ନବରାତ୍ର ପୂଜାକୁ ନେଇ ଏବେ ଓଡ଼ିଶାର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ରହିଥିବା ବେଳେ ସବୁଠି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଆଜି ମହାଅଷ୍ଟମୀ ପୂଜା। ଭକ୍ତଙ୍କୁ ମା ସକାଳୁ ଆଜି କାଳୀପୁତ୍ରୀ ବେଶ ଏବଂ ରାତ୍ର 11ଟାରେ ପରମ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ପୀଠରେ ଆଜି ଅଷ୍ଟମୀ ପୂଜା ଆରମ୍ଭ ହୋଇଛି। ମାଙ୍କୁ ସକାଳୁ ସେବାୟତଙ୍କ ଦ୍ୱାରା ମହାନଦୀରୁ ଅଣାଯାଇଥିବା 108 ସୁବାସିତ ଜଳରେ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଛି। ମାଙ୍କ ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା, ସକାଳ ଧୂପ ଏବଂ ମାଣ୍ଡୁଅ ପୂଜା କରାଯିବ। ମାଙ୍କ ଦୁଇ ପହର ଧୂପ ହୋଇଥାଏ। ଆଜି ମହାଅଷ୍ଟମୀ ପୂଜା ହୋଇଥିବାରୁ ମାଙ୍କ ବିଶେଷ ନୀତିକାନ୍ତି ଅନୁଯାୟୀ ପୂଜକଙ୍କ ଦ୍ୱାରା ପୂଜା କରାଯାଇଥାଏ।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଚର୍ଚ୍ଚିକା। ଆଜି ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାଅଷ୍ଟମୀ ପର୍ବ। ଏହି ପର୍ବରେ ମା ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଆଜି ଦର୍ଶନ ଦେଇଥିବେ। ଏଇ ଯେଉଁ ମହିଷା ମର୍ଦ୍ଦିନୀ ବେଶ ଏକ ଦୁର୍ଲଭ ବେଶ, ଆକୁ ଯିଏ ବି ଦର୍ଶନ କରନ୍ତି କୋଟି ଜନ୍ମର ପୁଣ୍ୟଫଳ ମିଳେ। ଏବଂ ଯିଏ ବି ଆଜି ଏହି ମା ଚର୍ଚ୍ଚିକାଙ୍କ ପୀଠରେ ଯାହା ବି ଯିଏ ମାନସିକଧାରୀ ମାନେ ମାନସିକ କରନ୍ତି, ତାହା ନିଶ୍ଚିତ ପୂର୍ଣ୍ଣ ହୁଏ ବୋଲିକି ଯାହା ବିଶ୍ୱାସ ରହିଛି ଭକ୍ତ।
ଆବାହନ କାଳରୁ ଏ ପଥର ମଧ୍ୟ ଆସ୍ତେ ଆସ୍ତେ ବଢ଼ୁଛି, ଯାହା କୌଣସି ବିପଦ ମଧ୍ୟ କୌଣସି କ୍ଷତି ନାହିଁ। ତେଣୁ ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ଭାରତବର୍ଷର ଅନ୍ୟାନ୍ୟ ପୀଠରେ ଯେମିତି ପାଳନ କରାଯାଏ, ଓଡ଼ିଶାର ମଧ୍ୟ ଯେଉଁ ଅଷ୍ଟକୀଳ ମଧ୍ୟରେ ମା ଚର୍ଚ୍ଚିକା ଅନ୍ୟତମ, ଆଜି ମଧ୍ୟ ତା ପୀଠରେ ପାଳନ କରାଯାଉଛି।
ଶ୍ରଦ୍ଧାଳୁ ଆଜି ଉପବାସ କରିଥିବାରୁ ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଆଜି ଦିନର ବେଶ ଏବଂ ନୀତିକାନ୍ତି ସମ୍ପୂର୍ଣ୍ଣ ନିଆରା। ଏ ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି କିମ୍ବଦନ୍ତୀରେ ରହିଛି।
ଚର୍ଚ୍ଚିକାଙ୍କ ପୀଠ ହେଉଛି ଓଡ଼ିଶାର ଜଣେ ପ୍ରାଚୀନତମ ପୀଠ। ଏଠାରେ ଅନେକ ଇତିହାସ କିମ୍ବଦନ୍ତୀ ଲୁଚି ରହିଛି। ମା ରାଣୀ ଶୁକଦେଇ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଖୋର୍ଦ୍ଧା ରାଜାଙ୍କୁ ପରାସ୍ତ କରିଥିଲେ। ଆଜି ମହାଅଷ୍ଟମୀ ତିଥିରେ ଆଜି ଧୁମଧାମର ସହିତ ଏଠାରେ ପାଳନ କରାଯାଉଛି।
ମହାଅଷ୍ଟମୀ ବ୍ରତ କରିଛି, ତେଣୁ ଆସିଛି ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଠି ମାଆଙ୍କୁ ଦର୍ଶନ କରିବା ବହୁତ ଜାଗାରୁ ବହୁତ ଲୋକ ଆସନ୍ତି। ସମସ୍ତଙ୍କର ମନସ୍କାମନା ଏଠି ବି ପୂରଣ ହୋଇଥାଏ ବୋଲି ସବୁ ବିଶ୍ୱାସ ଅଛି।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।